ମଉସା, ଚା ଗୋଟେ ଦେଲ। ଇଏ ହେଉଛନ୍ତି ଆମ କାହାଣୀର ମୁଖ୍ୟ, ମାନେ ମହାଶୟ ମାନନୀୟ ମହାନ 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 କଞ୍ଜୁସ ଏବଂ ମକ୍ଷିଚୁସ ମଧ୍ୟ। ଉଦାହରଣଟିଏ ଦେଖିବେ କି? ଚାଲନ୍ତୁ। ବିଚ ମାଛିଟା ମୋରି ଚାରେ ପଡ଼ିବାର ଥିଲା, ମରିଗଲା। ଗରମ ହେଲେ ବି ଚାଟା ଅଧା ପିଇ ଦେଇଥିଲା।
Few moments later.
ହଁ, ମୁଁ ଆସିଲି।
ଓ ଚୈତାଉ, ପଇସା ଦେଲେନି ଯେ, ପଇସା ଦିଅ, ପଇସା।
କି ପଇସା? ଆଉ ଚାରେ ପା ମାଛି ପଡ଼ିଥିଲା।
ପଇସା ଦିଅ, ପଇସା।
ହେଁ, ଶଳା ବୁଢା ପଇସା ନବ।
ସକାଳୁ ସକାଳୁ ବୁଢା ମୋର ପଇସା ନେବାର ଗଲା ହୋ।
କଣ ଆଜ୍ଞା, ଦେଖିଲେ ତ? ଇଏ ତ ଆରମ୍ଭ ଆଜ୍ଞା। ଦେଖନ୍ତୁ ବାବୁ ଆମର କେତେ ଚିତାକଟା। ଚିତାକଟାରେ ବାବୁ ଆମର ରାଷ୍ଟ୍ରପତି ପୁରସ୍କୃତ ଯେ।
ଡେଲେ ମାରି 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 ପାଦର ପାରାଗନ ଗଲା ଘରି ଗଲା ଘରି। ଡେଲେ ମାରି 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 ପାଦର ପାରାଗନ ଗଲା ଘରି ଗଲା ଘରି।
ହଁ, ଆମ ସାହିରେ ନୂଆ ଦୋକାନ, ଶଳା ମୁଁ ଜାଣିନି। ଶଳା କି ମାଲ ରଖିଥିବେ, କେଡେ ବଡ ଦୋକାନଟା କରିଥିବେ। ଶଳା ମାଲ ଖୁନ୍ଦି ଖୁନ୍ଦିକି ରଖିଛି, କାଚ ଦେଇ ଦେଇଛି ବାବାଲ, ତାର କେ ନେଇଯାଉଛି। ଶଳାଟା ଧୂପ ନୁହଁ ତ ପଛରେ ଲୁହା ଚେଙ୍କ ଦେଲା ଭଳିଆ ଲାଗୁଛି ଲୋ ମା।
କଣ ନେବେ କି ଆଜ୍ଞା?
ହଁ ହଁ, ଇଏ ନୂଆ ଦୋକାନଟା କଲ କି?
ଆଜ୍ଞା।
ଭଲ ଭଲ ଭଲ।
କଣ କରିବି ଆଜ୍ଞା, ଭୁବନେଶ୍ୱରରେ 3 ବର୍ଷ ବିଟେକ୍ କଲା ପରେ ଭାବିଲି କିଛି ତ ହେଲାନି, ଭାବିଲି ଦୋକାନ ଟିକେ କରିକି ବସିଯିବି ଆଉ।
ଭଲ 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 ଭଲ, ବସିବା ଅପେକ୍ଷା କାଶିବା ଭଲ।
ଆଜ୍ଞା।
ଭଲ। ଆଉ ତମର ପୁଣି ଭୁବନେଶ୍ୱରରେ 3 ବର୍ଷ ବିଟେକ୍ କରିଛ ମାନେ ଅକ୍ଷୟ ଅପିୟ ଉନ୍ନୀତ କେତେ ପାଠ ପଢିଛି।
ଆଜ୍ଞା ଆଜ୍ଞା।
ହଁ, ତାପରେ ତମ ଭଳିଆ ପିଲା ଗୁଡା ବେକାର ରହିବାଟା ନିହାତି ଗୋଟେ ଦୁଃଖର ବିଷୟ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜି ପ୍ରଥମ ଦିନଟା ମାନେ କିଛି ଗୋଟେ ନ ନେଇକି ଗଲେ, ଖାଲି ଦେଖିଦେଇ ଗଲେ ଗୋଟେ କଥା ଖରାପ ହବନି? ଆଉ ଦିଅ, କିଛି ଗୋଟେ ଜିନିଷ ଦେଇଦିଅ।
କଣ ନେବେ କହୁନାହାନ୍ତି ଆଜ୍ଞା?
ଇଏ ଡିଓ ଅଛି? ଡିଓ ଦଉନ, ଡିଓ ଡିଓ ଦିଅ।
ଅଛି। ଫଗ ଅଛି, ପାର୍କ ଅଛି, ଅଛି।
ଘରେ ମେଞ୍ଚେ ଡିଓ ପଡିଛି, ଦାମିକିଆ ଦାମିକିଆ ଡିଓ, ତାକୁ ମାରିବା ପାଇଁ ମୋର ଟାଇମ କାହିଁ? ଯେ ଇଏ କେତେ ଟଙ୍କା?
ଏଟା 250 ଟଙ୍କା।
250 ଟଙ୍କା?
ହଁ।
ଏତେ କମ ଦାମିକିଆ?
ହଁ।
ହଉ ହଉ, ଏଇ ଫଗ ଦେଇଦିଅ।
ହଁ।
ଇଏ ସକାଳଟା ତ ଖୁଚୁରା ତ ନଥିବ, ସେ ଥାଉ, ମୁଁ କାଲି ଆସିବି, ନେଇଯିବି ଆଉ। ଆସୁଛି।
ଭାରି ଭଲ ଲୋକ। କି ନଜରରେ ମତେ କରିଦେଲୁ ପାଗଳ, ସରୁଆ ଅଣ୍ଟା ଦେଖେଇଦେଲୁ।
ବଳିଆ ବାବୁ, ବଳିଆ ବାବୁ।
ଆଜ୍ଞା।
ଏ ନାଚୁନ, ବଡି ଲୋସନ ସରିଯାଇଛି, ବଡି ଲୋସନ, ବଡି ଲୋସନ।
ହଁ, ବଡି ଲୋସନ ତ। ହଉ ହଉ, ବଡି ଲୋସନ।
ହେଇଠି ହେଇଠି ହେଇଠି।
ହଁ ହଁ।
ଏ କେତେ କେତେ?
60। ଚେଞ୍ଜ।
ଥାଉ, ନିଜ ଘର କଥା ତ।
ବହୁତ ଭଲ ଲୋକ, ବହୁତ ଭଲ ଲୋକ। ନା ରେ ନା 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 ନା।
ଇଏ ଭଳିଆ ବାବୁ।
ଆଜ୍ଞା।
ଏ ସେ ଝିଅର ପାଉଡରଟା ସରିଯାଇଛି, ଗୋଟେ ପାଉଡର ଥିଲା, ଗୋଟେ ପାଉଡର।
ପାଉଡର ତ ଏ ନଉନାହାନ୍ତି।
କେତେ କେତେ?
30 ଟଙ୍କା।
ଏଇଟା ରଖ। ଆଚ୍ଛା ଛାଡ଼, ନିଜ ଘର କଥା, ମୁଁ ପରେ ଆସ।
ଆଜ୍ଞା।
ଭଲ କି ପରେ ରେ ବାବା।
ବଳିଆ ବଳିଆ।
ଆଜ୍ଞା।
ବୁଢୀର ସାମ୍ପ ସରିଯାଇଛି, ଗୋଟେ ସାମ୍ପ ସାମ୍ପ ମୁଣ୍ଡ ଖରାପ କଲାଣି। ରହ ରହରେ ପୁଅ, ତୋର ଭଲ କି ଚିତା କାଟିବି, ରହିଥା ରହିଥା।
କେତେ କେତେ?
70, 70। ନିଜ ଘର କଥା ଥାଉ ଥାଉ।
ଭଲ। ଏ ମା, ଏ ଦିନଟା ମୋର ଭଲ ଭଲ କଟିଯାଉ ଲୋ ମା। ସକାଳୁ ସକାଳୁ ଭଲ ଭଲ କଷ୍ଟମର ଫାଷ୍ଟମର ଏ ମା, ଏ ମା।
ଇଏ ବଳିଆ, ବଳିଆ ବାବୁ।
ଆଜ୍ଞା।
ଖୋଲି ସାରିଲିଣି। ଇଏ ସକାଳଟା କହିବା ପାଇଁ ମତେ ଖରାପ ଲାଗୁଛି।
ଆଜ୍ଞା।
ଇଏ ଟଙ୍କା 2000 ଟଙ୍କା ଦିଅନ୍ତନି। କଣ କହିଲେ, ସେ ଝିଅ ଦେଖିବା ପାଇଁ ଆସିଛନ୍ତି ନା, ମିଠା ପିଠା ପଇସା ଟୋଟାଲ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଟିକେ ଯଦି
2000।
1500 ଅଛି। ମୁଁ ଜାଣିଛି ମୁହଁ ଉପରେ ମନା କରିପାରିବନି। ବହୁତ ବହୁତ ଧନ୍ୟବାଦ ବଳିଆ ବାବୁ, ବହୁତ
ନା ନା, ମୋ କଥା।
ବଳିଆ ବାବୁ, ବହୁତ ବହୁତ ଧନ୍ୟବାଦ। ମୁଁ କାଲି ଯାଇଥିବି, କାଲି। ଘର ପୁରା ଅସନା ହିଁ ପଡିଛି। ପୁଅ ଘର ଦେଖିବା ପାଇଁ ଆସିବେ। ମୁଁ ସଜେଇବା ପାଇଁ ନେଇଯାଉଛି। ତମର ଯାହା ବିଲ୍ ହବ, ଶୁଣ ଶୁଣ ଶୁଣ, ଯାହା ବିଲ୍ ହବ ମୁଁ ଏକାଥରେ କାଲି ଆସିକି ଦେଇଦେବି।
କାଲି।
1 2 3 4 ଯାହା ଜିନିଷ ନେଇଛି ବିଲ୍ କରିଦବ। କାଲି 10ଟା ବେଳକୁ ଗୋଟେ ଫୋନ ମାରିବ, ସବୁ ପଇସା ପାଇଯିବ। ବଳିଆ ବାବୁ, ନିଜ ଭିତର କଥା, ନିଜ ଭିତର କଥା, କାଲି ସବୁ। କାଲି ତ କାଲି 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 10ଟା ବେଳକୁ ମତେ କଲ୍ କରିବ, 10ଟା ବେଳକୁ।
ହଉ, 10ଟା ବେଳେ ତ। ହଉ ହଉ, କାଲି 10ଟା ବେଳକୁ ତ ପଇସାଟା ମିଳିଯିବ ଆଉ। ହଁ ହଁ, ଚୈତାବୁ ତ ବହୁତ ଭଲ ଲୋକ, କାଲି ତ କହିଛନ୍ତି ଗୋଟେ ଫୋନ କଲେ ତ ହେଇଯିବ ଆଉ। ହଁ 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 ହଁ, 10ଟା ବାଜିଗଲାଣି। ଚୈତାବୁ କହିଥିଲେ କଲ୍ଟା କରିବା ପାଇଁ। ହଁ, କଲ୍ଟା ଟିକେ କରିଦେବା। ହଁ, 9939898999 number ତ ଖଣ୍ଡେ ରଖିଛି ବୁଢ଼ା ଆଉ।
Dial is not answering.
କ'ଣ ବିଜି ଦେଖାଉଛି, ଆଉ ଥରେ ମାରିବା। ଆଚ୍ଛା, ହଁ।
ହ୍ୟାଲୋ।
ହ୍ୟାଲୋ, ହଁ, ଚୈତାବାବୁ କହୁଥିଲେ ତ?
କୋଉ ଚୈତା ବେ?
ଏଟା 9939898999 number ତ?
ହଁ, କୋଉ ଚୈତା ବେ? ଚୈତା ତ ମା ଗଇତା, ରଙ୍ଗ ନମ୍ବର ମୋର ମାରିବ।
ଏଇ ନମ୍ବରଟା ତ ଦେଇଥିଲେ, ଏଟା କ'ଣ ଲାଗୁନି? ଆଚ୍ଛା, ବ୍ୟସ୍ତ ଥିବେ ବୋଧେ ଆଉ। ହଁ ହଁ, କ'ଣ ବିଜି ଦେଖାଉଛି, ଆଉ ଥରେ ମାରିବା। ଆଚ୍ଛା, ହଁ।
Subscriber is currently switched off.
କ'ଣ ସୁଇଚ୍ ଅଫ୍ କହିଲା? ହଁ, କ'ଣ ସତରେ କ'ଣ ଚିତା କାଟିଦେଲା ଚୈତା?
ରେ ବାଇଆ ମନ, ରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା।
ଦେଖିଲେ ତ ଆଜ୍ଞା, ଚୈତା କେମିତି ମୋର ଚିତା କାଟିଦେଲା। ଏଇ ଚୈତା ମାନଙ୍କଠୁ ସାବଧାନରେ ରହିବେ।
ଆଉ ଭାଇ, ମେନ୍ କଥାଟା କହିଲନି ଯେ ଭିଡ଼ିଓଟା ଯଦି ଭଲ ଲାଗିଛି ତାହେଲେ ଲାଇକ୍ଟା, କମେଣ୍ଟଟା, ସବସ୍କ୍ରାଇବଟା ନିହାତି କରିବେ।
ସେଟା ତ ଆମ ଘର କଥା ବା।
ହଁ ହଁ, ଆଉ ସେୟାରଟା ତ ନିହାତି କରିବେ, ଘର କଥା।
ନିହାତି
ଆଉ।